ବନ୍ଧୁଗଣ, କିପରି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ହିଁ ଥିବେ। ଯଦି ଆପଣ ମୋର ଏ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ବନ୍ଧୁଗଣ, ଏହା ବ୍ରହ୍ମ ରାକ୍ଷସର ଶେଷ ଭାଗ। ଯଦି ଆପଣ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ତାହାର ଲିଙ୍କ ମୁଁ ଡିସ୍କ୍ରିପ୍ସନରେ ଦେଇ ରଖିଛି। ଏହି ଭିଡ଼ିଓର ଡିସ୍କ୍ରିପ୍ସନକୁ ଯାଇ ଆପଣ ସେହି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ରଘୁନାଥ ବୁଢ଼ାକୁ ଧରି କେତେ ଗାଁ ଗଣ୍ଡା ବୁଲି ବୁଲି ସନାପୁଅ ନିଜ ଗାଁରେ ପହଞ୍ଚିଲା। ଆସିବା ବାଟରେ ବ୍ରହ୍ମ ରାକ୍ଷସ କଥା ଶୁଣାଇ ଶୁଣାଇ ଆସିଲା। ଘରେ ପହଞ୍ଚି ରଘୁନାଥ ସହ ସମସ୍ତେ ପରିଚିତ ହେଲେ। ନାତି ନାତୁଣୀ ଗୁଡ଼ାକୁ କୋଟିନିଧି କଲା ରଘୁନାଥ। ଲକ୍ଷ୍ମୀ ନାନା ପ୍ରକାରର ଖାଦ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଲା। ବୁଢ଼ାକୁ ଚର୍ଚ୍ଚା କଲା। ବୁଢ଼ା ବହୁତ ଖୁସି ଜଣାପଡ଼ୁଥିଲା। ଇଆଡ଼େ ସନାପୁଅ ସେ କାମଟି କରିବାକୁ ଉଚିତ ଦିନକୁ ଅପେକ୍ଷା କରୁଥିଲା। ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ପ୍ରଣାଳୀ ତିଆରି କଲା। ସନ୍ଧ୍ୟା ସମୟରେ ଯେଉଁଠି ସନାତନକୁ ପୋତା ଯାଇଥିଲା, ସେ ଜାଗାକୁ ଖୋଳି ତା କଙ୍କାଳକୁ କାଢ଼ିଲା। ଗଙ୍ଗାଜଳରେ ପବିତ୍ର କରି ଆଗରୁ ପ୍ରସ୍ତୁତ ଥିବା ଚିତା କାଠରେ ସେ କଙ୍କାଳଟିକୁ ଯଥାବିଧି ଅଗ୍ନିଦାହ ସଂସ୍କାର କଲା। ଏହି କାମ ପାଇଁ ସେ 2 ଦିନ ହେଲା ଉପବାସରେ ରହି ସଂକଳ୍ପ କରିଥାଏ ତା ବାପାର ମୁକ୍ତି ପାଇଁ। ପୂର୍ବରୁ ସନା ପୁଅଟା ଗାଁ ସାରା ବୁଲି ବୁଲି ସମସ୍ତଙ୍କୁ ବୁଝାଇଲା ଯେ ସେ ବାପାର ମୁକ୍ତି ପାଇଁ ପୂଜା କରିବ, ଆଉ ଏହି ସମୟରେ ବ୍ରହ୍ମ ରାକ୍ଷସଟା ଭୀଷଣରୁ ଭୀଷଣ ରୂପ ନେଇପାରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଘର ଭିତରେ ରହିବେ, ଯେ ଯାହା ହେଲେ ବି ବାହାରକୁ ବାହାରିବେନି। କେହି କେହି ମାନିଲେ, ଆଉ କେହି କେହି ଉପହାସ କରିବାକୁ ଲାଗିଲେ। ଗାଁରେ କହିସାରି ପୋଖରୀ ପାଖ ଜାମୁ ବୃକ୍ଷ ନିକଟରେ ବାପାକୁ ଅପେକ୍ଷା କଲା। ସନାଟା କେଜାଣି କ'ଣ ପାଇଁ ବହୁତ ଶାନ୍ତ ଥିଲା। ଜାମୁ ଗଛର ପାଖର କିଛି ଜେଗା ଛାଡ଼ିଦେଇ ପୁରା ଗାଁ ସାରା ସାଧୁ ଦେଇଥିବା ପୁଟୁଳାରେ ଥିବା ଅଭିମନ୍ତ୍ରିତ ଗୁଣ୍ଡକୁ ବିଞ୍ଚି ଦେଇଥିଲା। ଏସବୁ ପରେ ସଂସ୍କାର କାମ ଆରମ୍ଭ ହେଲା। ଯେମିତି ଯେମିତି କାମ ଆରମ୍ଭ ହେଉଥାଏ, ବ୍ରହ୍ମ ରାକ୍ଷସଟା ନିଜର ବୀଭତ୍ସର ଚରମ ସୀମାରେ ପହଞ୍ଚୁଥାଏ। ଜାମୁ ଗଛର ଡାଳ ଗୁଡ଼ାକ ରଡ଼ ରାଡ଼ କରି ଭାଙ୍ଗି ପକାଇ ରେଙ୍ଗି ରେଙ୍ଗି ଓହ୍ଲାଇ ବୁଲା ଷଣ୍ଢ ଦୁଇଟାକୁ ଫାଡ଼ି ଫିଙ୍ଗିଦେଲା। ଛେଚି କଚାଡ଼ି ହେଲା, ବଡ଼ ବଡ଼ ଗଛଗୁଡ଼ା ଭାଙ୍ଗି ପକାଇଲା। ରଡ଼ ରାଡ଼ ମଡ଼ ମାଡ଼ ଶବ୍ଦ ସହ ବିକଟାଳ ଚିତ୍କାର କରି ଗଗନ ପବନ କମ୍ପାଇ ଦେଉଥିଲା। ଭୀଷଣ ରୂପ ନେଇ ପ୍ରବଳରୁ ଅତି ପ୍ରବଳ ହେବାକୁ ଲାଗିଲା, ସତେ କି ପୃଥିବୀ ଫଟାଇ ଦେବ। ଏମିତି ଅତି ସହଜରେ ତାର ମୁକ୍ତିଟା ସମ୍ଭବ ନଥିଲା। ପୁଅଟା କିନ୍ତୁ ପୂର୍ବରୁ ପ୍ରସ୍ତୁତ ଥିବାରୁ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବାରେ ସଫଳ ହେଲା। କଙ୍କାଳଟା ଯେମିତି ଜଳି ସାରିଲା, ସେ ଶ୍ରାଦ୍ଧ କାର୍ଯ୍ୟ ସହ ବ୍ରାହ୍ମଣ ଦୋଷର ମୁକ୍ତି ପୂଜାଟି ମଧ୍ୟ ଆରମ୍ଭ କରିଦେଲା। ଦୋଷମୁକ୍ତି ପୂଜା ସମୟରେ ଗୋଟିଏ ଅଜଣା ଶକ୍ତି ସନାକୁ ଅନ୍ତରୀକ୍ଷ ଆଡ଼କୁ ଘୋଷାରି ନେଲା। ଆକାଶରେ କିଛି ଉଜ୍ଜ୍ୱଳ ଆଲୋକ ଲିଭିବା ସହ ପରିବେଶ ଓ ପରିସ୍ଥିତି ଶାନ୍ତ ପଡ଼ିଗଲା। ନୂତନ ସୂର୍ଯ୍ୟ କିରଣଟା ବିଛୁରି ହୋଇଯାଇଛି। ଚିତାର ନିଆଁ ଥଣ୍ଡା ଲାଗୁଥିଲା। ସନାପୁଅ ପାଉଁଶ ଗୁଡ଼ାକ କାଣ୍ଟି କୁଣ୍ଟି ସେ କଳସରେ ପୂରାଇ ତା ମୁହଁରେ ମନ୍ତ୍ରସୂତା ବାନ୍ଧିଦେଲା। ସେଠାରୁ ଉଠି ଏକାମୁହାଁ ହୋଇ ଚାଲିଲା ନଈଆଡ଼େ। ସେଠି ପାଣିରେ ପଶି ବିସର୍ଜନ କଲା ପରେ 7ଟି ବୁଡ଼ ପକାଇଲା। କୂଳକୁ ଆସି ବସିଲା, ବହେ କାନ୍ଦିଲା। ମୁଣ୍ଡଟା କ'ଣ ହୋଇଯାଉଥିଲା। କେତେଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରିଛି। ନଈବାଲିଗୁଡ଼ା ତାକୁ ନରମ ବିଛଣା ପରି ଲାଗିଲା। ସେଠି ଗଡ଼ି ପଡ଼ି ଶୋଇଯାଇଛି। ନିଦ ଭାଙ୍ଗିଲା ବେଳକୁ ତା ମୁଣ୍ଡକୁ ରଘୁନାଥ ଆଉଁସି ଦେଉଥାଏ। ପାଖରେ ଦୁଇ ପୁଅ ମଧ୍ୟ ବସିଥାନ୍ତି। ସେ ଉଠିପଡ଼ି ବାପା ବୋଲି ଡାକି ରଘୁନାଥକୁ କୁଣ୍ଢାଇ ପକାଇଲା। ସମସ୍ତେ ମିଶି ଘରକୁ ଗଲେ। ଭଙ୍ଗା ଜାମୁ ଗଛରୁ ଗହଣା ପୁଟୁଳି ଗୁଡ଼ିକ ସନାପୁଅ ସାନ୍ତ୍ୱନା ରୂପକ ଗାଁ ସାରା ବାଣ୍ଟିଦେଲା।